ହେଲା ପ୍ରୋଟନ୍ ବିମ୍ ଥେରାପି, ଯେଉଁଥିରେ କି ମୁଁ କ୍ୟୁରେବଲ୍ ହେଇପାରିବି। ତା'ର ଆଉ କୌଣସି ଅଲ୍ଟରନେଟିଭ୍ କ୍ୟୁରେବଲ୍ ଟ୍ରିଟମେଣ୍ଟ ନାହିଁ, ମିନ୍ସ ଆପାତତଃ ଏବେ ନାହିଁ କୌଣସି ଜାଗାରେ ବି। ତ ଆଉ ଓନ୍ଲି ମାନେ ଏଇ ଯେଉଁ ପ୍ରୋଟନ୍ ବିମ୍ ଥେରାପି, ଏଇଟା ଓନ୍ଲି ଆଣ୍ଡ ଓନ୍ଲି ଅଛି ମିନ୍ସ ଆମର ଆପୋଲୋ ଚେନ୍ନାଇ ତାମିଲନାଡ଼ୁରେ। ଆଉ ସେଇଟା କୌଣସି ମାନେ ଏଇ ଯେଉଁ ଟ୍ରିଟମେଣ୍ଟଟା କୌଣସି କେଉଁ ଜାଗାରେ ବି ମିନ୍ସ ଆଭେଲେବଲ୍ ନାହିଁ, ମିନ୍ସ ଇଣ୍ଡିଆରେ ଆମର। ତ ସେଇ ହିସାବରେ ମୁଁ ପବ୍ଲିକକୁ ଆଉ ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ମୁଁ ସେତିକି ରିକ୍ୱେଷ୍ଟ କରୁଛି କି ମୋତେ ଆପଣ ହେଲ୍ପ କରନ୍ତୁ, ଯେତିକି ବି ଆପଣ ମାନେ ସାମର୍ଥ୍ୟ।
ଟ୍ୟୁମର୍ ଅପରେସନ୍, ତା ପାଇଁ 8 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଛୁ, ଆଉ ଆମ ପାଖରେ ସମ୍ବଳ ନାହିଁ। ଏବେ ଯେଉଁ ତା'ର ଥେରାପି ଦିଆଯିବ, ତା'ର କଷ୍ଟ 40 ଲାକ୍ସ ଅଛି। ତେଣୁ ତା ପାଇଁ କିଛି ଆମେ ହେଲ୍ପ ଚାହୁଁଛୁ। ଆପଣମାନେ ଯେତେ ପାରିବେ ସେତେ ଆପଣ ଦେଇପାରନ୍ତି, ସେଥିରେ କିଛି ନାହିଁ। କିନ୍ତୁ ମୋ ପୁଅ ଭଲ ହେଇଯିବାର ଅଛି, ଆଉ ତା'ର ଡେରି ବି ହେଇଗଲାଣି। ଶୀଘ୍ରରୁ ଶୀଘ୍ର ଡକ୍ଟର କହିଛନ୍ତି ନେଇକି ଯିବା ପାଇଁ।
ତା'ର ଟ୍ରିଟମେଣ୍ଟରେ ଯେତେବେଳେ ତା'ର ଏଇ ଡିଜିଜ୍ଟା ଦେଖାଦେଲା, ସେଇ ଟ୍ରିଟମେଣ୍ଟ ଏବଂ ତା'ର ଟ୍ୟୁମର୍ ଅପରେସନ୍ କରିବା ପାଇଁ 7 ଲକ୍ଷ ପାଖାପାଖି ସବୁ ଖର୍ଚ୍ଚ ହେଇଯାଇଛି। ଆଉ ମୋ ପାଖରେ ସମ୍ବଳ ନାହିଁ ତାକୁ ନେଇକି ଆପୋଲୋ ହସ୍ପିଟାଲ ଚେନ୍ନାଇରେ ପ୍ରୋଟନ୍ ବିମ୍ ଥେରାପି ପାଇଁ। ମୁଁ ତେଣୁ ଓଡ଼ିଶାର 4 କୋଟି ଲୋକଙ୍କୁ ବିନମ୍ର ନିବେଦନ କରୁଛି, ଯଦି 40 ଲକ୍ଷ ଲୋକ ଟଙ୍କା ଗୋଟେ କରି ଦିଅନ୍ତି, ମୋ ପୁଅର ଜୀବନ ବଞ୍ଚି ଯାଇପାରିବ।
ସହାୟତା ମାଗୁଛନ୍ତି ରୋଶନଙ୍କ ବାପା ମା। କିଛି ଅର୍ଥ ଯୋଗାଡ଼ ହେଲେ ପୁଅର ଚିକିତ୍ସା ହୋଇପାରିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ସହାୟତା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି 9438123633 ନମ୍ବରରେ ସଂଯୁକ୍ତା ମିଶ୍ରଙ୍କ ନାମରେ ଫୋନ୍ପେ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।